ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଜେଜେଲ ୱାର୍ଲଡକୁ। ଆଜିଠାରୁ ବ୍ଲଗ୍ ଷ୍ଟାର୍ଟ ହେଲା। ଲଙ୍ଗ ଲଙ୍ଗ ଭିଡ଼ିଓ ପଡ଼ିବ, ସର୍ଟ ଭିଡ଼ିଓ ପଡ଼ୁଥିଲା, ସର୍ଟ ଭିଡ଼ିଓ ସହିତ ଲଙ୍ଗ ଭିଡ଼ିଓ ପଡ଼ିବ। ଏବେ ଦେଖନ୍ତୁ, ଲିଜା ଏବେ ଜିସା ଆମ ସୁନ୍ଦରୀ କି ଏବେ ଏଇଠି ଦଉଛନ୍ତି।
ଖରା ଦଉଛନ୍ତି।
ଖରା ଖାଉଛି।
ଖାଉଛି ଖରା।
ଆଉ ଜିସା ପାଇଁ ଆଜି କାଲି ରାତିରେ ସବୁ ଛତୁ ଆଇଟମ୍ ଆସିଛି, ସେ ସବୁ ବନା ହେଉଛି।
ଖାଉଛି ମାମା।
ମୁଁ ନେଇକିରି ଆପଣଙ୍କୁ ଦେଖାଉଛି ସବୁ କେମିତି ବନା ହେଉଛି। ଏଇଠି ଏଇଟା ହେଉଛି ଆମର ରୋଷେଇ ଘର। ଚାଲ, ରୋଷେଇ ଘର ଆଡ଼େ ଯିବା, ଦେଖିବା କେମିତି କ'ଣ ବନା ହେଉଛି। ଏଇଠି ଛତୁ ଆଇଟମ୍ ଗୁଡ଼ା ସବୁ ଦେଖିଦିଅନ୍ତୁ। ଏଇଟା ଚାଉଳ ପଡ଼ୁଛି ଏବେ, ତାକୁ ମୁଁ ନିଜେ ଘାଣ୍ଟିବାକୁ ପଡ଼ୁଛି, କାରଣ ଜିସାକୁ ସେ ଧରିଛନ୍ତି। ଏବେ ମୁଁ ଘାଣ୍ଟା ଘୁଣ୍ଟି କରୁଛି, ନହେଲେ ସବୁ ତଳୁ ଲାଗିଯାଉଛି। ତାପରେ ଏସବୁ ଆଇଟମ୍ ଥୁଆ ହେଇଛି। ଗହମ, ଏଇଟା ଗୋଜି ବୁଟ, ଆଉ ଏଇଟା ମୁଗ ସବୁ ଥୁଆ ହେଇଛି। ଏମିତି ସବୁ ଭଜା ହେବ। ଭଜା ସରିଲା ପରେ ତାକୁ ମୁଁ ଆଜି ରାତିରେ ନେବି ଛତୁଆ ପେଡ଼ିବାକୁ, ଯେଉଁଟା ସବୁଦିନ ଜିସା ଖାଏ ସେଇଟା। ଠିକ୍ ଅଛି, ତାପରେ ନେକ୍ସଟ ବ୍ଲଗ୍ କ'ଣ ରହିବ, କଣ୍ଟିନ୍ୟୁ ରହିବ ତା ସହିତ। ଏବେ ଆପଣ ରୁହନ୍ତୁ ବ୍ଲଗ୍ ସହିତ, ଆପଣଙ୍କୁ ଦେଖାଉଛି ନେକ୍ସଟ ଷ୍ଟେପ୍। ମୁଁ ଏବେ ଟିକେ ଚାଉଳ ଟିକେ ଘଣ୍ଟା ଘଣ୍ଟି କରିଦିଏ, ନହେଲେ ପୋଡ଼ିଯିବ ସବୁ। ଦୃଶ୍ୟ ବାସ୍ ଏଇଭଳିଆ ସଫା, ସକାଳୁ ସଫା ହେଇଛି, ଘର ଝାଡ଼ୁ ହେଇଛି। କିନ୍ତୁ ଘର ଯେଉଁ ଝାଡ଼ୁ ହେଇଛି ଦେଖନ୍ତୁ, ଘର ପୁରା କମ୍ପ୍ଲିଟ୍ ଝାଡ଼ୁ ହେଇଗଲା। ଏପଟ ବି ହେଇଗଲା, କିନ୍ତୁ ଏଇଠି ଅଟକିଗଲା। ଜିସାକୁ ଭୋକ ହେଲା, ସେଥିପାଇଁ ଏଇଠି ଝାଡ଼ୁ ଅଟକି ଯାଇଛି। ଏଇଟା ଆମ ବାଲକୁନି, ଆଉ ବାହାରେ ପାରା ଅଛନ୍ତି, ଛାତ ଉପରକୁ ଯିବାକୁ ପଡ଼ିବ ଦେଖିବାକୁ ହେଲେ। ଆଉ ଏବେ ଜିସାର ଖାଇବା ଚାଲିଛି। ଏଠି ଦେଖନ୍ତୁ, ଜିସାର ମୁହଁଟା ସେଠି ଦେଖା ପଡ଼ୁନଥିଲା ଠିକ୍ସେ, ଏବେ ଜିସାକୁ ଦେଖିଦିଅନ୍ତୁ। ମୋ ସୁନ୍ଦରୀ ସକାଳୁ ଦେଖିକି ଗୋଟେ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିଦିଅନ୍ତୁ ଏଥିରେ। ଆଉ ତାର ଦେହ କେମିତି ଶୀଘ୍ର ଭଲ ହେବ, ସେଥିପାଇଁ ଗୋଟେ ବ୍ଲେସିଂସ୍ ଦିଅନ୍ତୁ। ଆଉ ଆମ ଷ୍ଟୁଡ଼ିଓର ଗୋଟେ ଛୋଟ ଦୃଶ୍ୟ ଏଇଟା। ଏଇଠି ମୁଁ କିଛି ସମୟ ପଢ଼ାପଢ଼ି କରେ। ଟ୍ରାଇପଡ଼, ଏ ସବୁ ଲାଇଟ୍ ଫାଇଟ୍ ସବୁ ଏଇଠି ପଡ଼ିଛି। ଆଉ କ'ଣ ଦେଖେଇବି? ଆଉ ଫ୍ୟାନ୍ ଗୋଟେ କିଣିକି ଆଣିଲୁ ଜିସା ପାଇଁ, କିନ୍ତୁ ଏଇଟା ୟୁଟିଲାଇଜ୍ ହେଲାନି। ଖରାଦିନେ ଆଣିଥିଲୁ ଯେ କମ୍ ଥଣ୍ଡା ହେବ ବୋଲି, ସେ କିନ୍ତୁ ସେମିତି ଘୋଡ଼ା ହେଇକି ରହିଲା, ଏ କିଛି କାମକୁ ହେଲାନି, ଅଧିକ ଥଣ୍ଡା ହେଲା। ଆଉ ଆପଣଙ୍କୁ ଛାତ ଉପରକୁ ନେଇକି ଯାଉଛି, ବାହାର ଦୃଶ୍ୟ ଟିକେ ଦେଖେଇ ଦେଉଛି। ଏତେ ଖରା ହେଉଛି। ଆଉ ସେଠି ଯେଉଁ ଦେଖୁଛନ୍ତି ବାହାରେ ଗାଡ଼ି ଥୁଆ ହେଇଛି ଅସନା ହେଇକି, ଗାଡ଼ି ତ ଚଲେଇବାର ନାହିଁ, ସମୟ ହେଉନି, ସେମିତି ଅସନା ହେଇକି ପଡ଼ିଛି। ତାକୁ ଗାଡ଼ିର କଭର୍ ଆସିବ, କଭର୍ ଆସିଲେ ବି ଏଠି ସବୁବେଳେ ତ ଧୂଳି, ଗାଡ଼ି ଯିବା ଆସିବା ହେଉଛି, ସେଥିପାଇଁ କେତେ ଅସନା ହେଇଛି ଦେଖନ୍ତୁ। ସକାଳ ହେଇଗଲାଣି, ଖରା ପଡ଼ିଲାଣି, ଲୋକ ସବୁ ଯିବା ଆସିବା କରୁଛନ୍ତି, କାମ ମିସ୍ତ୍ରୀମାନେ କରୁଛନ୍ତି, କିଏ କ୍ଷୀର ଫିର ନେଇକି ଯାଉଛନ୍ତି ଏଠି ରାସ୍ତାରେ। ଆମ ବାଲକୁନି ଗୋଟେ ଘି କୁଆରୀ ଗଛ ଲଗେଇଥିଲି, ବଢ଼ିଆ ଏଇଠି ହେଉଛି ଦେଖନ୍ତୁ। ଏଇଟା ଲଗାନ୍ତୁ, ସକାଳୁ ଟିକେ ଟିକେ ଖାଆନ୍ତୁ, ଦେହ ଭଲ ରହିବ। ଚୋପା ଛଡ଼େଇ ଦେଇକି ଖାଲି ଭିତର ଧଳାଟା ଟିକେ ଟିକେ ଖାଆନ୍ତୁ। ଦୃଶ୍ୟ ଏଇଠି ଆମେ ଆଣିଛୁ ଚାଉଳ। ଜିସା ଏଇଠି ମୋ କୋଳରେ ଅଛି ଜିସା, ଆମେ ତାର ମୋର ଏବେ ଚାଉଳ ଦେବୁ। ପାରାମାନଙ୍କୁ ଏଠି ଚାଉଳ ଦିଆହେଉଛି। ଆ ଆ ଆ ଆ ଆ ଆ ଆ ଆ ଆ ଆ, ଏଠି ପାରା ଗୋଟେ ଆସିଲା, ଏନୁ ଆହୁରି ଗୁଡ଼ାଏ ପାରା ଆସିବେ। ଆ ଆ ଆ ଆ ଆ ଆ ଆ ଆ ଆ, ଏପଟେ ଗୋଟେ ପାରା ଏଇଠି। ଏସବୁ ଆସିବେ ଏନୁ, ଆସ୍ତେ ଆସ୍ତେ ଖାଇବେ। ଜିସା ଏଇଠି ଦେଖୁଛି, ଜିସା ଦେଖୁଛି କେମିତି ଚାଉଳ ଦିଆହେଉଛି ପାରାଙ୍କୁ। ଏଠି ଚାଉଳ ଆମର ଏପଟେ ଯେଉଁ ପାରାଟା ଥିଲା, ସେ ଏପଟେ ଆସିଗଲାଣି। ଆଉ ଏ ଦୁଇ ଜଣ ମିଶିକି ଖାଉଛନ୍ତି। ସେଇ ଯେଉଁ ଫୁଲ ଗଛରେ ଆମର ବଢ଼ିଆ ଧଳା ଧଳା ଫୁଲ ହେଇଛି, ଦେଖେଇବି, ବହୁତ ବଢ଼ିଆ ଫୁଲ। ଉପରେ ବି ବହୁତ ସାରା ଫୁଲ ଗଛ ଅଛି। ଏଇଠୁ ନେଇକି ଆମେ ଠାକୁର ପୂଜା କରୁ। ଏଇଠି ଯେମିତି ଏଇଠି ଆଉ ବେଶୀ ଅଛି ଏଇ ଭିଁ କୁଆରୀ ଗଛ ଗୁଡ଼ା ଏଇଠି। ଏପଟେ କେତେ ଗଛ ଦେଖନ୍ତୁ। ଆ ଆ ଆ ଆ ଆ ଆ ଆ ଆ ଆ ଆ, ଦେଖନ୍ତୁ, ଉଡ଼ିକି ଉଡ଼ିକି କେମିତି ଆସୁଛନ୍ତି ଆହୁରି। ମୁଁ ପିଜୁଳି ମଞ୍ଜି ପକେଇଥିଲି, ଦେଖନ୍ତୁ କେତେ ସୁନ୍ଦର ପିଜୁଳି ଦୁଇଟା ଅଛି, ଗଛ ହେଇଛି ଏଇଠି। ପାରା ଆଉ କେତେ ଖାଇଲେନି, ଏତେ ସବୁ ଚାଉଳ ବଳି ପଡ଼ିଲା, ସେମାନେ ଉଡ଼ିକି ପଳେଇଲେ ଖାଇକି। ତ ମୁଁ ଯେଉଁ କହିଥିଲି ଫୁଲ ଦେଖିବା ପାଇଁ, ସୁନ୍ଦର ଫୁଲ ଦେଖିଦିଅନ୍ତୁ ଏଇଠି। ଏଇଠି ସବୁ ଫୁଲ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଉ ଛାତ ଉପରୁ ସକାଳର କିଛି ସରାଉଣ୍ଡିଂର ଦୃଶ୍ୟ ଏଇଭଳିଆ। ଏଠି ପାରା ସେଠି ଅଛନ୍ତି, ଏଠି ଘର କାମ ଚାଲିଛି ସେଇଠି। ଆଉ ଏପଟେ ସବୁ ଏଠି ଦୃଶ୍ୟ ବେଶୀ ଆଟ୍ରାକ୍ସନ୍ କରେ ଏଇ ଫୁଲ ଗୁଡ଼ାକ ଯେଉଁ, ବହୁତ ବଢ଼ିଆ ଲାଗେ। ସେପଟେ ସେମିତି ସେଇ ଫୁଲ ଅଛି, ଏଠି ଭେରସୁଙ୍ଗା ଗଛ ଅଛି। ବାଥ୍ ହେଇଗଲା ଆଉ ପାରାଙ୍କୁ ଚାଉଳ ଦେବା ସରିଗଲା। ଏବେ ଆମେ ଯାଉଛୁ ଘରକୁ। ଜିସା ପାଣି ପିଇବ, ତାପରେ ତାର ସବୁ ଅଛି, ତେଲ ଲଗା ହେବ, ଗାଧେଇବ, ବହୁତ କିଛି ଅଛି। ଗେଟ୍ ବନ୍ଦ କରିକି ଜିସାର ମୋର ଚାଲିଲୁ। ଗେଟ୍ ବନ୍ଦ ହେଲା। ଏକ୍ସରସାଇଜ କରିକି ଯାଉଛି ଦେଖ। ଡିଶ୍ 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 ଡିଶ୍, ଆସା ଆସା, ଡିସ୍ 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 ଗୋଟେ ପାଦ ଆଗକୁ, ଗୋଟେ ପାଦ ପଛକୁ, ପୁଣି ଆ ଗୋଟେ ପାଦ, ଡାହାଣ ପାଦ ଆଗକୁ, ପୁଣି ବାଁ ପାଦ ଆଗକୁ, ପୁଣି ଆ ଜିସା ହସ। ସିଡ଼ିରୁ କେମିତି ଖସି ଖସି ଯାଉଛୁ। ଆମେ ଆସିକି ପହଞ୍ଚିଗଲୁ ଜିସା ଡେଷ୍ଟିନେସନରେ ଘରେ। ଆଉ ତା ମାମା ଯାଇଛନ୍ତି ଗାଧୋଇବାକୁ, ଆସିଲେ ତାକୁ ପାଣି ଦେବେ, ମେଡ଼ିସିନ ଦେବେ, ତାର ତେଲ ଲଗା ହେବ, ଗାଧୁଆ ହେବ। ଆମେ ରହିଲୁ ଏତିକିରେ, ବାଏ ବାଏ। ପୁଣି ଦେଖାହେବ। ସେ ଯେଉଁ ଛତୁଆ ବନା ହେବ, ସେ ବ୍ଲଗ୍ ତୁମକୁ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ସେକେଣ୍ଡ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ।